ବିରିୟାନୀ ଡିସ୍ ଆସିଗଲା ଫାଇନାଲି।
ହଁ, ବିରିୟାନୀଟା କୋଉଦିନ ହଉଛି?
ବିରିୟାନୀଟା କୋଉଦିନ ଗୋଟେ ଦିଅ କରିକି।
କରିବା ଆଉ।
ହେଲା।
ଆମ ହିରୋଇନ ଏଠି ଚୁଟି କାଟୁଛନ୍ତି, ପୁଣି ଦିଦି ପାଖରେ। ସିଏ ଆଉ କୋଉଠି କାଟିବେ ନାହିଁ, ରୂପାଲି ପାର୍ଲର।
ଅଛି ଆମର ସାମ୍ନାରେ ମିଲିଟାରୀ ଛକର ଲେଫ୍ଟ ସାଇଡ଼୍ରେ ହିଁ ଅଛି। ଆପଣମାନେ ଯଦି ରୋଡ଼ ସାଇଡ଼୍ରୁ ଆସିବେ ତାର ଲେଫ୍ଟ ସାଇଡ଼୍, ଯଦି ଦାନଗଦି ଡୁବୁରି ସାଇଡ଼୍ରୁ ଆସିବେ ରାଇଟ୍ ସାଇଡ଼୍।
ଯେଉଁମାନଙ୍କୁ ଦରକାର ପାର୍ଲର କାମ ହଉ କି ଟେଲର କାମ ହଉ, ଆସିପାରିବେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ବହୁତ ହେଇଗଲାଣି। ଏବେ ଆମେ ବାହାରିବୁ ଯିବା ପାଇଁ ଟିକେ ମାର୍କେଟ। ଆଉ ସେପଟେ ଯିବୁ ଆମର ପୁନେଇ ପାର୍ଲରକୁ, ମାନେ ରୂପାଲି ବିୟୁଟି ପାର୍ଲର। କାହିଁକିନା ଆମର ପିକୁ ତାଙ୍କର ଟିକେ ହେୟାର କଟିଂ ହେବ। ତାଙ୍କର ଏଇ ଯେଉଁ ସାମ୍ନା ଚୁଟିଟା ଆସିକି ଆଖିରେ ପଡ଼ିଲାଣି, ତ ତାକୁ ଟିକେ କଟା ହେବ। ତ ସେଥିଲାଗି ଆମେ ଏବେ ରେଡ଼ି ହେବୁ ମା ଛୁଆ ସବୁ, ତାପରେ ବାହାରିଯିବୁ। ଆଉ ମାର୍କେଟରୁ ବହୁତ କିଛି ବି ସାମାନ ଆସିବାର ଅଛି। ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆମେ କୁଆଡ଼େ ଯାଉଛୁ, କ'ଣ କ'ଣ ସବୁ ଆଣୁଛୁ, କ'ଣ ହେଉଛି, ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଲାଗି ରୁହନ୍ତୁ ଭିଡ଼ିଓରେ। ଆଉ ଯେଉଁମାନଙ୍କୁ କିଛି ଆନ୍ସର୍ ଦରକାର ଥିବ, କୋଶ୍ଚିନ୍ର ଆନ୍ସର୍, ଆପଣମାନେ ଏଇ ଭିଡ଼ିଓରେ କୋଶ୍ଚିନ୍ କଲେ ମୁଁ ଆନ୍ସର୍ ଆଣିବି ନେକ୍ସଟ ଭିଡ଼ିଓରେ। ଫଟାଫଟ ଯାଇକି କୋଶ୍ଚିନ୍ କରନ୍ତୁ, କମେଣ୍ଟ କରନ୍ତୁ। ଓକେ, ଚାଲ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।
କ'ଣ କରୁଛ ଧନ?
ଭେଣ୍ଡି।
ଭେଣ୍ଡି।
ଭେଣ୍ଡି ଟିକେ ନେବା।
ଆଉ?
କଦଳୀ ଦେଖୁଛି କ'ଣ କେତେ ଅଛି, ନେବା ଆଉ ପରିବା। ନେଇକି ଯିବା ନା, ପରିବା ପାଇଁ ଆସିଛନ୍ତି।
ବର୍ଷା ପକେଇଲାଣି।
ନବାନି ନବାନି, ପଳେଇବା କି? ତମ ଷ୍ଟାଇଲଟା ଟିକେ ଦେଖେଇ ଦଉଛି ତମ ଷ୍ଟାଇଲ। କ'ଣ ଓ ହେୟାର କଟିଂ, ହେୟାର କଟିଂ କରିବା। ଓକେ, ଯିବା। ପରିବା ନେଇ ସାରିଲି ନା। ଭେଣ୍ଡି କେତେ ଅଛି?
ଭେଣ୍ଡି 50 ଟଙ୍କା, କାକୁଡ଼ି 30 ଟଙ୍କା କିଲୋ।
ଝୁଡ଼ଙ୍ଗ?
ଝୁଡ଼ଙ୍ଗ ଦୁଇଟା ନିଏ 60 ଟଙ୍କା।
50 ଟଙ୍କା।
କିଣୁଛୁ ସାର୍ 55।
ବୁଲି ବୁଲି ପରିବା କିଣା ଚାଲିଛି। ପରିବା କିଣା ସରିଗଲା। ଆଉ ଏବେ ଆମର ମୋ ମାଆର ଟିକେ ହେୟାର କଟିଂ କରିବାର ଥିଲା, ସେଥିଲାଗି ପଳେଇ ଆସିଛୁ ରୂପାଲି ବିୟୁଟି ପାର୍ଲର ଆଣ୍ଡ ଟେଲର। ଆମର ଏଇଟା ଅଛି ମିଲେଟି ଛକ ପାଖରେ। ରୋଡ଼ରୁ ଆସିଲୁ ଦାନଗଦି ମିଲେଟି ଛକ। କାହିଁକିନା ଯେହେତୁ ନିଜ ଛୁଆଟା ଦୋକାନଟା ନା କି ପାର୍ଲରଟା, ନିଜ ଛୁଆର ପାର୍ଲରଟା, ଆଉ କେଉଁଠି ଯିବୁ, ଭଲ ଲାଗିବ କି? ଫୋନ୍ କରିକି ପଚାରିଲି, ମା ଫାଙ୍କା ଅଛି ନା? କହିଲା ହଁ, ଫାଙ୍କା ଅଛି, ଆସ। ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଏବେ ତାର ହେୟାର କଟିଂ ସରିଲେ ପୁଣି ଟିକେ ଯିବା, ଆଉ ଟିକେ କ'ଣ ଫଳ ଫଳ ନେଇ ନୁଆଇକି ଘରକୁ ଯିବା ଆଉ, ନା କ'ଣ? ଆମ ହିରୋଇନ ଏଠି ଚୁଟି କାଟୁଛନ୍ତି, ପୁଣି ଦିଦି ପାଖରେ। ସିଏ ଆଉ କେଉଁଠି କାଟିବେ ନାହିଁ, ରୂପାଲି ପାର୍ଲର। କ'ଣ ପାଇଛି ଆଉ ଦିଦି?
ଗୁଡ୍ ଗାର୍ଲ ଏଥରକ ନିଜେ ନିଜେ କାଟିନି ବୋଲି ଗୁଡ୍ ଗାର୍ଲ ହେଇକି ଆସିଛି।
ଆଜି କହୁଛି, ମାମା, ଏଇ ଆଗୁରା କାଟିଦେବି କି? ଆଉ କିଛି ଦରକାର ହବନି ଯିବାକୁ। ତା ଡାଡି କହିଲେ, ନା ନା ନା, ଜମା ନାହିଁ।
କ୍ଲୋଜ୍।
ସେ ଅପେକ୍ଷା କରିପାରୁନି ହେଲା, ଆଖିରେ ପଡୁଛି ନା ଚୁଟି ଗୁରା, ସେଥିଲାଗି ଅପେକ୍ଷା କରି ହଉନି ନା ମାମା? ସେ ନା ପୁଣି ଚେଞ୍ଜ ହେଇଗଲା ଫେସ୍ଟା, ସାଙ୍ଗେ ସାଙ୍ଗେ ଚେଞ୍ଜ।
କଟିଂ ଟା ହେୟାର ଷ୍ଟାଇଲଟା ସବୁ ଚେଞ୍ଜ।
ପୁରା ଚେଞ୍ଜ, ହଁ। ପୂଜା ଦିଦି ସେପଟେ କ'ଣ କରୁଛନ୍ତି ଟିକେ ଦେଖିଦେବା। ଇଏ ହେଲା ପୁନେଇ ଦିଦିର କାମ, ଆଉ ସେପଟେ ହେଲା ଆମର ପୂଜା ଦିଦିର କାମ। ପୂଜା ଦିଦି, କ'ଣ କରୁଛ?
ଚାଲିଛି କାମ, ଆଉ କଣ କରିବି? ବର୍ଷା ପାଗ, ପାଗକୁ ଏନ୍ଜୟ କରୁଛୁ।
ପାଗକୁ କାମ କରିକି ଏନ୍ଜୟ କରାହଉଛି। ଏସବୁ ଜିନିଷ ସବୁ ଗଦା ହେଇଛି।
କରି ହଉନି, ବର୍ଷା ପାଗ ହେଲା ବେଳେ ଇଚ୍ଛା ହଉନି କାମ କରିବା ପାଇଁ। ଏପଟେ କାମ ଗୁଡା ସବୁ ପଡିକି
ଶୋଇବା ପାଇଁ ଟିକେ ଇଚ୍ଛା ହଉଥିବ ଥରେ ଥରେ, କିନ୍ତୁ ବାଧ୍ୟ କରିବା ପାଇଁ।
ବର୍ଷାରେ, ହଁ। ଏଇଠିକି ପଳେଇ ଆସିଲା ପରେ ଆଉ କିଛି ଇଚ୍ଛା ହଉନି। ଘରେ ଥିଲାବେଳେ ଆଉ ଇଚ୍ଛା ହଉନି ଆସିବାକୁ।
ଆଉ ଆସିବାକୁ। ଠିକ ଠିକ।
ଏଠିକି ପଳେଇ ଆସିଲା ପରେ ଆଉ କିଛି ନାହିଁ, ତାପରେ ଚାଲିଛି କାମ।
ଚାଲିଛି ଆଉ। ରୂପାଲି ବିୟୁଟି ପାର୍ଲର ଆଣ୍ଡ ଟେଲର, କେମିତି କ'ଣ ଚାଲିଛି କାମ ଦୋକାନ?
କାମ ଏବେ ତ ଟିକେ ସିଜନ ଅଫ୍ ଅଛି, ଯେହେତୁ ଆଉ ଆଗକୁ ଆମର ଷ୍ଟାର୍ଟ ହେଇଯାଉଛି ଖୁଦୁରୁକୁଣୀ। ଛୁଆଙ୍କର ସବୁ ଝିଅ ପିଲାଙ୍କର ଷ୍ଟାର୍ଟ ହେଇଯିବ ଖୁଦୁରୁକୁଣୀ ପୂର୍ବରୁ। ଏବେଠାରୁ ଆମର ଖୁଦୁରୁକୁଣୀ ପାଇଁ ସବୁ ଆସିଗଲାଣି କାମ ଗୁଡ଼ାକ।
ଓହୋ ହଁ।
ଆଉ ତାପରେ ତ ନର୍ମାଲ ଷ୍ଟିଚିଂ ଜିନିଷଟା ଏନି ଟାଇମ୍ ଥାଏ, ତା ପାଇଁ ସିଜନ କିଛି ଦରକାର ନାହିଁ। ଯିଏ ଟିକେ ଆଡଭାନ୍ସ ଲୋକ ସେ ଆଗତୁରା ଆଣିକି ଦେଇଦିଅନ୍ତି, ଆଉ ଯିଏ ନର୍ମାଲ ଲୋକ ଥିବ 2-3 ଦିନ ଆସିକି ଆମକୁ ହଇରାଣ। ଯିଏ ଅର୍ଜେଣ୍ଟରେ ଥାଆନ୍ତି ସେମାନଙ୍କ ପାଇଁ ଟିକେ ଟାଇମ୍ ରଖିଥାଉ, ଆଉ ଯିଏ ଶୀଘ୍ର ଦିଅନ୍ତି ତାଙ୍କ କାମଟା ସାରିଦିଅ।
ସାରିଦେଇକି 10 ଦିନ ହବ ଆଉ।
ପାର୍ଲର ଏବେ ଚାଲିଛି। ପାର୍ଲର ପଚାରିଲେ ସିଏ ଭଲସେ
ସିଏ ପାର୍ଲର ବାଲା ନା କି?
ହଁ।
ଇଏ ହେଲେ ଆମର ଟେଲର ବାଲା। ଆଉ ସବୁ ଷ୍ଟାଫ୍ ରହୁଛନ୍ତି ନା କ'ଣ ଏଠି ସିଲେଇ ପାଇଁ?
ସମସ୍ତେ ରହୁଛନ୍ତି, ଦି ତିନି ଜଣ ରହୁଛନ୍ତି। କରି ହଉନାହିଁ ବୋଲି କାମ ଏବେ, କିନ୍ତୁ ଯେହେତୁ ବର୍ଷା ଦିନ ରହୁଛି ବୋଲି ସେମାନେ ସମସ୍ତେ 5ଟା 5:30ରେ ପଳଉଛନ୍ତି।
ହଁ ହଁ ହଁ
ଆଉ ଯିଏ ବି ସବୁ ଶିଖୁଛନ୍ତି, ସେମାନେ ବି ପଳଉଛନ୍ତି 5ଟା 6ଟା।
ଶିଖୁଛନ୍ତି ବି ଆସିକି?
ଏଠି ଶିଖା ଯାଉଛି, ତା ସହିତ କାମ ବି ନେଇକିନା କରୁଛନ୍ତି, ଏକ୍ସପେରିଏନ୍ସ ପାଇଁକା ବି ରଖା ହଉଛି ସବୁ ଟାଇପର।
ବହୁତ ବଢିଆ, ପଢି ଚାଲ ଆଗକୁ, ଆମମାନଙ୍କ ଆଶୀର୍ବାଦ ସବୁବେଳେ ଅଛି।
ଏଇ ଟାଇପର ଚାଲିଛି ଆଉ।
ବହୁତ ବଢିଆ। ଆଉ ଯେଉଁମାନଙ୍କର ସିଲେଇ କରିବାର ଅଛି, ମାନେ ସେ ଡ୍ରେସ୍ ହଉ କି ବ୍ଲାଉଜ, କିଛି ତ ଆସିପାରିବେ ଆମ
ସବୁ କିଛି ହଉଛି। ଷ୍ଟେଟ୍ ବ୍ୟାଙ୍କ ଅଛି ଆମର ସାମ୍ନାରେ, ମିଲିଟାରୀ ଛକର ଲେଫ୍ଟ ସାଇଡ୍ରେ ହିଁ ଅଛି। ଆପଣମାନେ ଯଦି ରୋଡ ସାଇଡ୍ରୁ ଆସିବେ ତାହେଲେ ଲେଫ୍ଟ ସାଇଡ୍, ଯଦି ଦାନଗଦି ଡୁବୁରି ସାଇଡ୍ରୁ ଆସିବେ ରାଇଟ୍ ସାଇଡ୍।
ଯେଉଁମାନଙ୍କୁ ଦରକାର, ପାର୍ଲର କାମ ହଉ କି ଟେଲର କାମ ହଉ, ଆସିପାରିବେ।
ଥରେ ଆସିକି ଦେଖନ୍ତୁ ଭଲ କାମ କି କଣ କାମ, ଥରେ ଆସିକି ଦେଖନ୍ତୁ, ନିହାତି ଭାବେ ଭଲ ହିଁ କାମ ପାଇବେ।
କେମିତି ଲାଗୁଛି, ତାପରେ କହିବେ। ତାପରେ ଜଣେଇବେ ଆଉ।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି। ଆମ କୁନି ପୁଅ କୋଉଠି ଅଛି କହିବି? ଆମେ ତ ଘରେ ଅଛୁ, ଆସନ୍ତୁ ଦେଖିବା।
ୟେସ୍, ରାକ୍ଷୀ ଭାଇ ବେହେନ ପ୍ୟାର ପ୍ୟାର। ଭାଇ ଭଉଣୀ ହବ ତ ଏମିତି ନା?
ଦେଖନ୍ତୁ, 1 ଇୟର୍ସ କମ୍ପ୍ଲିଟ୍ ହେଇଗଲା, ୱାନ୍ ଦେଖାଇଛି। ହଁ। କୁନି ବାବୁଙ୍କୁ ବହୁତ ସାରା ଭଲ ପାଇବା ଦେବେ, ମତେ ବି ଦେବେ, ଆମ ଭାଇ ଭଉଣୀ ପାଇଁ।
ତମ ଭାଇ ଭଉଣୀ ଖାଲି ଭଲ ପାଇ ଦେବେ? ହଁ, କେତେ ଗେଲା କରୁଛି ସିଏ।
ଓ ବାବା, କାନ୍ଦନି କାନ୍ଦନି।
କେତେ ହସୁଛନ୍ତି, କାନ୍ଦିଲେ କୋଉଠି? ଗେଲୁ ବାବା ହସୁଛନ୍ତି। ଗେଲୁ ବାବାକୁ ଯେତିକି ତା ଗାଲରେ କିସ୍ ନ ହେଇଥିବ, ମୁଁ ଜାଣିପାରୁଛି ଆଜିଠୁ ଏ ବ୍ୟାନରରେ କେତେ କିସ୍ ହବ, ଠିକ୍ ନା? ଯେତେବେଳେ ଗେଲୁ ବାବା ମନେ ପଡ଼ିବ ଆସି ଦେଖ ଲୋ ମା। ବାବା, ଗେଲୁ ବାବାକୁ ତମେ କେତେ ଭଲ ପାଅ?
ପୁରା କହିବି କେତେ?
ହୁଁ।
1, 2, 3, 4, 5।
ଏତେ? ହଁ।
ତମକୁ, ଡାଡିଙ୍କୁ, ମାମୁଙ୍କୁ, ମାଇଙ୍କୁ।
ଓକେ, ମୁଁ ବୁଝିଗଲି, ତମେ ସମସ୍ତଙ୍କୁ ଭଲ ପାଉଛ। ଓକେ, ହଁ।
ମୋ ବାବାକୁ।
ଆଜି କାହିଁ ଏତେ ଖୁସି? ଏଇଥିପାଇଁ କୁନି ବେବି ଆସିଛନ୍ତି ବୋଲି ଘରକୁ। ଏବେ ତ କୁନି ବେବି ତମ ପାଖରେ ରହିବେ, ତମେ ଖେଳିବ ଆଉ ନା କି?
ଛୋଟ ଏଇଟା ତ ଆମ କୁନି ବାବୁକୁ ତ ଦେହ ସାରା ବି ଅଠା ଲଗାଇଛେ।
ହାଁ?
ଆମ କୁନି ବେବିକୁ ତ ପୁରା ଅଠା ଲଗାଇଛି ଏମିତି ତ ଗୋଡ଼ ସାରା।
କୁନି ବେବି କି ହଛ ବାବାଟାର।
ହାତ ଧର, ଧର, ହାତ ଧର। ଟି। ମାମୁଁ କହିଛନ୍ତି ଗାଲରେ କିସ୍ ଦବନି, ଏଇଠି କିସ୍ ଦବ।
ସେତିକି ଗଲା ସେ ଜାଗାଟା। ଏ ବାବା।
ବର୍ଷା ପଡ଼େ, ବର୍ଷା ପଡ଼େ।
ପିଲାଦିନ, ତାପରେ ତମେ ଆଉ ଶିଖିନ, ମୁଁ ଶିଖିଛି, କହିବି। ପିଲାଦିନ କଥା ଯେ। ସାଙ୍ଗମାନେ, ଆମର ପିକୁ ଏଟାଙ୍କର ହେୟାର କଟ୍ ହେଇଗଲା। ଏବେ ସିଧା ଯିବା, ଟିକେ କ'ଣ ଫଳ ଆଉ ଟିକେ ରାସନ ବଗେରା କ'ଣ ଟିକେ ନେବାର ଅଛି। ଖାଲି ପରିବା କିଣା ସରିଛି, ନେଇ ନେଇକି ତାପରେ ଘରକୁ ଯିବା ଆଉ।
ଧନ, କୁଆଡ଼େ ଆସିଲ କିରେ?
ଏବେ ମାର୍କେଟ ଆସିଛି ତ ଜାଣିଛ, ଏବେ ଆସିଛି କୋଉଠି କହିଲ?
କୋଉଠି?
ଡିସ୍ ପାଇଁ, ମାନେ ବିରିୟାନୀ ଡିସ୍। ବିରିୟାନୀ ହେଉଛି ଆମର ସେଇ ନର୍ମାଲ ଡିସ୍ରେ ତ ବିରିୟାନୀ ଡିସ୍ ହେଲା ସ୍ପେଶାଲ, ଅଣଓସାରିଆ, କମ୍ ଓସାର ଅଧିକ ଚଉଡ଼ା ବାଲା। ସେଇଟା ଦେଖିବାକୁ ଆସିଛି। ଅନଲାଇନ୍ ଗୋଟେ ଅର୍ଡ଼ର କରିଥିଲି, ସେଟା ଏତେ ବେଷ୍ଟ ଲାଗିଲାନି, ଖାଲୁଆଟା ହେଲା, ସେଥିଲାଗି ଏଟାକୁ ରିଟର୍ନ ଦେଇଦେଲି। ଅଫଲାଇନ୍ରେ ଦେଖିବା, ସେଥିଲାଗି ଆସିଛି। ଦେଖିବା କ'ଣ କେମିତି ମିଳୁଛି, ଯଦି ହେବ ନେଇ ନେଇକି ଯିବା ଆଉ। ଏବେ ଦେଖିବା।
ଚାଲ। ମାମା, ତମେ କ'ଣ କରୁଛ ଏଠି?
ସେ ବିରିୟାନୀ ଡିସ୍ ନେବ, ବିରିୟାନୀ ବନେଇବ।
ବିରିୟାନୀ ଡିସ୍ ନେବ? ଓହୋ, କ'ଣ ହେଲା ଫାଇନାଲି?
ବିରିୟାନୀ ଡିସ୍ ଠିକ୍ ହେଇଗଲା।
ପ୍ୟାକ୍ କରିବି।
ଦେଖ। ଓ, କ'ଣ ହେଲା? ବିରିୟାନୀ ଡିସ୍ ଆସିଗଲା ଫାଇନାଲି।
ହଁ, ବିରିୟାନୀଟା କୋଉଦିନ ହଉଛି?
ବିରିୟାନୀଟା କୋଉଦିନ ଗୋଟେ ଦିଅ କରିକି।
କରିବା ଆଉ।
ହେଲା।
ତା ଭିତରେ ଦେଖ, ଭିତରେ ଦେଖାଅ।
ଘରେ ଯାଇ ଦେଖିବା, ବହେ ଓଜନ ଲାଗୁଛି।
ଘରେ। ହଉ।
ମାମା।
ଯିବା।
ତା ଭିତରେ କଣ ଅଛି?
କ'ଣ ନଉଛ?
ଏଇଟା ମୋଟା ଯୋଉ ଗୁଡ଼ା।
ମୋଟା ଇଏ ଗୁଡ଼ା।
ଆଉ ଆର ଆମ୍ବ ଆସୁନି ନା, ଯାହାହେଲେ ଟିକେ ଖାଇବାକୁ ପଡ଼ିବ।
ନାଇଁ କି?
140 ଟଙ୍କା।
ତମେ ମାମା କ'ଣ ନଉଛ?
ମାମା, ମତେ ଏଇଟା ଭଲ ଲାଗେ, ଏଇଟା ଭଲ ଲାଗୁନି।
ନବ, ନିଅ ତାହେଲେ।
ଦେଖିଲେ, ଏଇଟା ଭଲ ଲାଗୁନି।
ଏଇଟା ସାଇଜ୍ ନାହିଁ, ଆଉ ଗୋଟେ ଭଲଟେ ଦେଖିକି ଆଣ। ସେଇଟା ପିଇବ ନା? ସେଇଥିରୁ ଗୋଟେ ନବ। ହଉ।
ସେ ସବୁ ନେଇଯିବ ଆମ୍ବ। ଆଉ କ'ଣ ନବା? ସେଉ।
ନା କ'ଣ ଗ୍ରୀନ୍ ଆପଲ୍?
ହଁ, ମୋ ଝିଅର ଫେଭରେଟ୍ ଗ୍ରୀନ୍।
ଡାଡି, ଧର, ହାତ ଧର। ଡାଡି।
କ'ଣ ମାମା?
ଦେଖି, ହାତ ଧର ମୋର।
କ'ଣ ପାଇଁ?
ହାତ ଧର।
ପଡ଼ିବ ମାମା, ଏମିତି ଖସରି ବାଜିଯିବ ସେ କରରେ ପୁଣି।
ଲାଗିବ।
ଯିବା।
ହେଲା ମାମା, ଡିସଲାଇକ୍ ଚକୋଲେଟ୍। ଆଉ କ'ଣ ସବୁ ଡିସଲାଇକ୍ କହିଦେଲ? ଏଇଟା ସବୁ ନା? ହଁ, କୁଆଡ଼େ ଲାଇକ୍? ୟେସ୍। ଡିସଲାଇକ୍। ହଉ, ଓକେ, ହଉ ହଉ, ଆମେ ଜାଣିଦେଲୁ। ତରେ ମାନେ ଘର ସାମାନ ଗୋଟେ ଏମିତି ଜିନିଷ, ଯେତେ ନେଉଥିବ ସେତେ ବାହାରୁଥିବ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଆଉ ସ୍ପେଶାଲ ରିଲାଏନ୍ସ ଯଦି ଆସିବେ, ନବା ଜମା ସରିବନି। ଚାଲ, ମିଶିକି ଟିକେ ନେବା। ମାର୍କେଟିଂ ସରିଲା, ବହୁତ ଜିନିଷ ଆସିଲା, ପରିବାଠୁ ନେଇକି ଫଳଠୁ ନେଇକି ରାସନ, ପୁଣି ଡିସ୍, କଂସା, ଆଉ କ'ଣ ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ସବୁ କିଛି ଆସିଯାଇଛି।
ଏଟା।
ତ ହଁ, ମୋ ଝିଅର ସେ ଚିଜ୍ ସବୁ। ଡିଶ୍ଟା ପାଇଁ ଗଲି, ଡିସ୍ ଆଣିବା ସହିତ ଗୋଟେ କଂସା ବି ନେଇ ଆସିଲି। କଂସା ଗୋଟେ ମଝିରେ ଏଇଭଳିଆଟା ଆଣିଥିଲି, ସିଏ ତାର କ'ଣ ଏଇଠି ଫାଟିଗଲା।
ସେଇଟା ଗ୍ୟାରେଣ୍ଟି ଦେଇଛି କାଳେ ଫାଟିବନି।
ସେଇଟା ଗ୍ୟାରେଣ୍ଟି ଦେଇଛନ୍ତି ଫାଟିବନି ବୋଲି। ଦେଖିବା କ'ଣ ହେଉଛି। ଏଇ ସନ୍ଧି ଗୁଡ଼ା ମାଜିଲା ବେଳକୁ କଳା ପଡ଼ିବନି ନା? କେତେ ଦେଖିବୁ, 150 ଟଙ୍କା, 140 ଟଙ୍କା କଂସାଟା, 140 ନା?
ହୁଁ।
ଡିଶ୍ଟା ଏ ସିଲଭର କିଲୋ କେତେ, 650 ଅଛି ନା କ'ଣ, ଯାହା ଅଛି। ଆଉ ଚାଲ, ହେଇଗଲା। ବାକି ଡିସ୍ ଖାଲି ବିରିୟାନୀଟା ଆସିଲେ ରେସିପିଟା ଆପଣମାନଙ୍କ ସହିତ ସେୟାର ହେବ। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ମୋ ମା ଭଳିଆ କେଉଁମାନେ ଚିଜ୍ ଖାଉଛନ୍ତି ଗୋଟେ କମେଣ୍ଟ କରିକି କହିବେ। ତ ରହୁଛି, ପୁଣି ଦେଖା ପାଅ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all, Tata.